Hello students, let's start today's video. ତ ଆଜି ଆମେ ପଢ଼ବା ଦଶମ ଶ୍ରେଣୀର ନବମ ଅଧ୍ୟାୟ, ଆମ ପରିବେଶ। କ'ଣ? ଆମ ପରିବେଶ ହେଲା। ଆମ ପରିବେଶ, ଆୱାର ଏନଭାୟରମେଣ୍ଟ। ପରିବେଶକୁ ଇଂଲିଶରେ କୁହାଯାଏ ଆୱାର ମାନେ ଏନଭାୟରମେଣ୍ଟ ହେଲା। ତ ଆଜିର ଆମର ପୋର୍ସନ୍, ଏଇ ଭିଡ଼ିଓ ବେଷ୍ଟ ଅଛି ଦୁଇଟା ଗୋଲ୍ ଉପରେ। କ'ଣ? ଜୀବମଣ୍ଡଳ ଓ ପରିସଂସ୍ଥା ଓ ଏହାର ଉପାଦାନ। ଜୀବମଣ୍ଡଳକୁ ଇଂଲିଶରେ କୁହାଯାଏ ବାୟୋସ୍ଫିୟର ହେଲା। ତ ମୁଇଁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯିଏ ଯିଏ ସମନ୍ୱୟ ନିୟନ୍ତ୍ରଣର ଶେଷ ଭାଗ ଭିଡ଼ିଓ ମାନେ ପାର୍ଟ 4 ଭିଡ଼ିଓଟାକୁ ଯିଏ ଯିଏ ନାହିଁ ଦେଖି, ତ ସିଏ ସେଇ ଭିଡ଼ିଓଟାକୁ କେଉଁଠି ପାଇବ ନା ମୋର ଏଇ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓ ଲିଙ୍କଟା ଦିଆଯାଇଛି। ତୁମେ ସେଇଠୁ ନେଇକରି ଭିଡ଼ିଓଟା ଦେଖିପାରିବ ସମନ୍ୱୟ ନିୟନ୍ତ୍ରଣ। ଆଉ ଏଇ ଭିଡ଼ିଓ କୋର୍ସରେ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ PYQ ରହିଛି। ତ ଭିଡ଼ିଓ ପୋର୍ସନରେ ଯେତେବେଳେ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସୁଛି, ସେତେବେଳେ ପ୍ରଥମେ ଭିଡ଼ିଓଟାକୁ ପଜ୍ କର, ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କର। ଆଉ ଯଦି ନାଇଁ ଜାଣିପାରୁଛ, ତ ଏ ଭିଡ଼ିଓଟା ଷ୍ଟାର୍ଟ କରିକିରି ନିଜେ ଆନ୍ସର୍ଟା ଜାଣିପାରିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟାକୁ ବାରମ୍ବାର ପ୍ରାକ୍ଟିସ୍ କର, ଯାହାଦ୍ୱାରା ଯେଉଁ ଯେଉଁ ପୋର୍ସନ୍ ଏଇ ଭିଡ଼ିଓରେ ପଢ଼ା ହେଉଛି, ତାହା କନସେପ୍ଟଟା ପୁରା କ୍ଲିଅର୍ ହେବ ହେଲା। ତ ଆରମ୍ଭ କରିବା ଆଜି ପୋର୍ସନ୍। ଫାର୍ଷ୍ଟ ପୋର୍ସନ୍ କ'ଣ? ଜୀବମଣ୍ଡଳ, ବାୟୋସ୍ଫିୟର ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ କ'ଣ କହିଛି? ସୂର୍ଯ୍ୟଠାରୁ ପୃଥିବୀ, ପୃଥିବୀକୁ ଇଂଲିଶରେ କୁହାଯାଏ ଆର୍ଥ, ଏହାର ଦୂରତା ହେଲା 149.6 ନିୟୁତ କିଲୋମିଟର ହେଲା। କେତେ? 149.6 ନିୟୁତ କିଲୋମିଟର, 149.6 ନିୟୁତ କିଲୋମିଟର। ତ ସୂର୍ଯ୍ୟଠାରୁ ସବୁଠାରୁ ପାଖରେ ଥିବା ଗ୍ରହର ନାଁ କ'ଣ? ବୁଧ, ମର୍କ୍ୟୁରୀ। ତାପରେ କିଏ? ଶୁକ୍ର, ଭେନସ୍। ତାପରେ କିଏ? ପୃଥିବୀ, ଆର୍ଥ। ଫାର୍ଷ୍ଟରେ ଅଛି ବୁଧ, ସେକେଣ୍ଡରେ ଅଛି ଶୁକ୍ର, ଥାର୍ଡ଼ରେ ଅଛି ପୃଥିବୀ ହେଲା। ତେବେ ବର୍ତ୍ତମାନ ଆମେ ଆଗକୁ ଯିବା। Previous year question, question number 1 କ'ଣ କହିଛି? ଗ୍ରହମାନଙ୍କ ମଧ୍ୟରେ ପୃଥିବୀର ସ୍ଥାନ କେତେ? ପୃଥିବୀକୁ ଇଂଲିଶରେ କୁହାଯାଏ କ'ଣ? ଆର୍ଥ ହେଲା। କେତେ? ତୃତୀୟ ସ୍ଥାନ। ପ୍ରଥମରେ କିଏ? ବୁଧ ଅଛି, ଦ୍ୱିତୀୟରେ ଅଛି ଶୁକ୍ର, ତୃତୀୟରେ ଅଛି ପୃଥିବୀ। ତ ପଞ୍ଚମରେ କେଉଁ ଗ୍ରହ ଅଛି, ଏଇଟା କମେଣ୍ଟ ବକ୍ସରେ ଜଣାଇବ ହେଲା। ବର୍ତ୍ତମାନ ଆମେ ଏବେ ଆଗକୁ ଯିବା। କ'ଣ? ଏବେ ଆମେ ପଢ଼ିବା ଜଳମଣ୍ଡଳ ବିଷୟରେ। ସେତେବେଳେ ଆମେ ପଢ଼ିଲେ ପୃଥିବୀ ବିଷୟରେ, ତାର ଅବସ୍ଥିତି, ସୂର୍ଯ୍ୟଠାରୁ ଦୂରତା କେତେ। ତ ପଢ଼ବା ଆମେ କ'ଣ? ଜଳମଣ୍ଡଳ। ଜଳମଣ୍ଡଳକୁ ଇଂଲିଶରେ କ'ଣ କୁହାଯାଏ? ହାଇଡ୍ରୋସ୍ଫିୟର। କ'ଣ? ହାଇଡ୍ରୋସ୍ଫିୟର। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳ ଉତ୍ସକୁ ଜଳମଣ୍ଡଳ କୁହାଯାଏ। ଜଳ ଉତ୍ସ ମାନେ ଯେଉଁ ଜାଗାରୁ ଜଳଟା ବାହାରେ, ଯେଉଁ ଜାଗାରେ ଜଳଟା ରହିଥାଏ, ତାକୁ କୁହାଯାଏ ଜଳ ଉତ୍ସ। ଆଉ ସେଇ ଜଳ ଉତ୍ସରେ, ପୋଖରୀରେ ବହୁତ ପ୍ରକାର ଜୀବ ରହିଥାନ୍ତି, କିମ୍ବା କୌଣସି ବି ଯେଉଁ ଜାଗାରେ ଜଳ ରହେ, ସେଠି ବହୁତ ଜୀବ ରହନ୍ତି, ବହୁତ ପ୍ରକାର ଉଦ୍ଭିଦ ରହନ୍ତି ହେଲା। ତ ସିଏ ଗୋଟେ ପରିବେଶ ସୃଷ୍ଟି କରେ। ସେଇ ପରିବେଶକୁ କ'ଣ କୁହାଯାଏ? ଜଳମଣ୍ଡଳ ହେଲା। ତାର ଉଦାହରଣ ହେଲା, ଜଳ ଉତ୍ସର ଉଦାହରଣ କ'ଣ? ନଦୀ, ହ୍ରଦ, ସମୁଦ୍ର, ଝରଣା ହେଲା। ତାପରେ ବାୟୁମଣ୍ଡଳ ବିଷୟରେ ଜାଣିବା। ବାୟୁମଣ୍ଡଳକୁ ଇଂଲିଶରେ କ'ଣ କୁହାଯାଏ? ଆଟମୋସ୍ଫିୟର। ଆଟମୋସ୍ଫିୟର ହେଲା। ଜଳମଣ୍ଡଳକୁ ଇଂଲିଶରେ ହାଇଡ୍ରୋସ୍ଫିୟର। ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ଭୂପୃଷ୍ଠ ମାନେ ଯେଉଁ ଜାଗାରେ ଆମେ ରହୁଛୁ, ସେଇଠୁ 640 କିଲୋମିଟର ଦୂରତା ପର୍ଯ୍ୟନ୍ତ ବାୟୁ ରହିଛି ହେଲା। ଭୂପୃଷ୍ଠରୁ ଯେ 640 କିଲୋମିଟର ଦୂରତା ପର୍ଯ୍ୟନ୍ତ ବାୟୁ ରହିଛି। କେତେ କିଲୋମିଟର ଦୂରତା ପର୍ଯ୍ୟନ୍ତ? 640 କିଲୋମିଟର ଦୂରତା ପର୍ଯ୍ୟନ୍ତ ହେଲା। ସମସ୍ତେ ଏଇ କିଲୋମିଟର ଏକକଟାକୁ ଭୁଲିବନି ହେଲା, ସମସ୍ତେ ମନେ ରଖିବ। ତ ବାୟୁମଣ୍ଡଳ କେତେକ ଉପାଦାନ ସମସ୍ତେ ଜାଣିଛ। ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସ୍ ଥାଏ? ମୁଖ୍ୟତଃ ପ୍ରଥମେ ହେଉଛି ଯବକ୍ଷାରଜାନ, 87.62%, 78.62%। ମାନେ ଏହାକୁ ଆମେ ନର୍ମାଲି କେତେ କହିପାରିବା? 79% ହେଲା। ତାପରେ କିଏ ଅଛି ଅଧିକା? ଅମ୍ଳଜାନ, 20.84%, ଯାହାକୁ ଆମେ ନର୍ମାଲି କହିପାରିବା 21%। ତାପରେ ଆମେ ଜାଣିବା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କେତେ ଅଛି? 0.03% ହେଲା। ଆଉ ଧୂଳିକଣା, ଅନ୍ୟାନ୍ୟ ଗ୍ୟାସ୍ ତଥା ଜଳୀୟ ବାଷ୍ପ କେତେ ଅଛି? 0.01% ହେଲା। ଏଇ ପରସେଣ୍ଟେଜଟାକୁ, କେତେ ଶତକଡ଼ା ପରିମାଣରେ ଆମ ବାୟୁମଣ୍ଡଳରେ ଗ୍ୟାସ୍ ରହିଛି, କେଉଁ କେଉଁ ଗ୍ୟାସ୍ ରହିଛି, ଏଇଟା ମନେ ରଖିବାଟା ଜରୁରୀ। ତ ସମସ୍ତେ ଏଇ ପୋର୍ସନଟାକୁ ମନେ ରଖିବ ହେଲା। ଏଇଟା କ୍ୱେଶ୍ଚିନ୍ ପଡ଼ିବା ଚାନ୍ସେସ୍ ଅଧିକା ଅଛି। ତାପରେ ଏବେ ଆମେ ପଢ଼ବା ଅଶ୍ମମଣ୍ଡଳ।
ବା ପ୍ରସ୍ତର ମଣ୍ଡଳ, ତାକୁ କ'ଣ କୁହାଯିବ? ଲିଥୋସ୍ଫିୟର। ପୃଥିବୀ ପୃଷ୍ଠରେ ଯେତେ ସବୁ ପାହାଡ଼, ପଥର, ମାଟି, ଯେଉଁଟା ଆମେ ଘର ବନଉଛନ୍ତି କିମ୍ବା ରହୁଛନ୍ତି, ବସବାସ କରୁଛନ୍ତି, ସେଇ ମଣ୍ଡଳ ଗୁଡ଼ାକୁ କ'ଣ କୁହାଯାଏ? ପ୍ରସ୍ତର ମଣ୍ଡଳ ବା ଅଶ୍ମମଣ୍ଡଳ। ଇଂଲିଶରେ ତାକୁ କୁହାଯାଏ ଲିଥୋସ୍ଫିୟର। ତାପରେ ଆମେ ଜାଣିବା ଜୀବମଣ୍ଡଳ। ଯେଉଁ ଆମେ ପଢ଼ିଲେ ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଏଇସବୁ ଜିନିଷକୁ ନେଇକିରି ଜୀବମଣ୍ଡଳ ଗଠିତ। ଜୀବମଣ୍ଡଳକୁ କ'ଣ କୁହାଯାଏ? ବାୟୋସ୍ଫିୟର। ଜଳମଣ୍ଡଳ, ବାୟୁମଣ୍ଡଳ, ପ୍ରସ୍ତରମଣ୍ଡଳ ଇତ୍ୟାଦିର ସମନ୍ୱୟରେ, ମାନେ ମିଶିକି ଜୀବ ସୃଷ୍ଟି ହୁଏ ଏବଂ ଏକ ଅନୁକୂଳ ବାତାବରଣ ସୃଷ୍ଟି କରେ, ମାନେ ପରିବେଶ ସୃଷ୍ଟି କରେ, ଯେଉଁଟା ଆମେ ବସବାସ କରିପାରୁ, ଆଉ ଏହାକୁ କୁହାଯାଏ ଜୀବମଣ୍ଡଳ। ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥାର ନାମ କ'ଣ? ଜୀବମଣ୍ଡଳ। କ୍ୱେଶ୍ଚିନ୍ରେ ଏଇଟା ପଡ଼ିବ, ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚିନ୍ରେ ସିଓର ପଡ଼ିବ। କ'ଣ? ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥାର ନାମ କ'ଣ? ଜୀବମଣ୍ଡଳ। ଏହା ଆତ୍ମନିୟନ୍ତ୍ରଣକ୍ଷମ, ମାନେ ସେଲ୍ଫ ଡିପେଣ୍ଡେଣ୍ଟ। ଇଏ ଯଦି ଏଇ ପରିବେଶରେ କୌଣସି ବି ପ୍ରୋବ୍ଲେମ୍ ଆସିଲା, ତେବେ ତାକୁ ସିଏ ନିଜେ ବି ସଲ୍ଭ କରିପାରିବ ଆଉ ନିଜର ଖାଦ୍ୟ ନିଜେ ବି ପ୍ରସ୍ତୁତ କରିପାରିବ। ଇଏ ସୌରଶକ୍ତି ଦ୍ୱାରା ପରିଚାଳିତ। ସୌରଶକ୍ତି ମାନେ ସୂର୍ଯ୍ୟଙ୍କ ଶକ୍ତି, ସୂର୍ଯ୍ୟଙ୍କ ଆଲୋକ ଶକ୍ତି। ଆମେ ପଢ଼ିଥିଲେ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ, ହେଲା, କେଉଁ ଭଳିଆ ଭାବେ ଉଦ୍ଭିଦ ଆଲୋକ ଶୋଷଣ କରେ, ନିଜ ଖାଦ୍ୟ ପ୍ରସ୍ତୁତ କରେ ତଥା ଜୀବମାନଙ୍କ ପାଇଁ ବି ଖାଦ୍ୟ ପ୍ରସ୍ତୁତ କରେ, ହେଲା। ଏବଂ ଏହି ଆତ୍ମନିୟନ୍ତ୍ରଣ କ୍ଷମ ଗୁଣକୁ ଅନ୍ୟ ନାମ ବି ଅଛି। କ'ଣ? ଫେରନ୍ତା ସଂକେତ। ଫେରନ୍ତା ସଂକେତ ମାଧ୍ୟମରେ ସମସ୍ଥିତି ବଜାୟ ରକ୍ଷା କରେ। ଫେରନ୍ତା ସଂକେତ ମାନେ ଯଦି ଆମେ ନର୍ମାଲି ବହୁତ ଗଛ କାଟି ଦେଉଛୁ, ତେବେ ବର୍ଷା ଅନିୟନ୍ତ୍ରିତ ହୁଏ କିମ୍ବା ବର୍ଷା ହୁଏ ନାହିଁ। ଯଦି ବର୍ଷା ନାହିଁ ହେଲା, ତାର ଅର୍ଥ କ'ଣ? ୟା ତ ଗଛମାନଙ୍କର ସଂଖ୍ୟା କମି କମି ଯାଉଛି କିମ୍ବା ଆମର ପରିବେଶର ସନ୍ତୁଳନ ରକ୍ଷାଟା ଯେଉଁ ଅଛି, ତାହା ବିକଟ ରୂପ ଧାରଣ କରୁଛି। ତ ଏଇଟାକୁ କ'ଣ କୁହାଯିବ? ଫେରନ୍ତା ସଂକେତ। ଏଇଟା ଆମେ ପଢ଼ିଥିଲେ ସମନ୍ୱୟ ନିୟନ୍ତ୍ରଣ ଲାଷ୍ଟ ଭିଡ଼ିଓ ପାର୍ଟ 4ରେ, ଫିଡ଼ବ୍ୟାକ୍ କଣ୍ଟ୍ରୋଲ ସିଷ୍ଟମ୍, ହେଲା, ପଢ଼ିଥିଲେ। ଏବେ ଏବେ ଆମେ ଆଟମୋସ୍ଫିୟର, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଇତ୍ୟାଦିକୁ ନେଇ କିଏ ଗଠିତ? ବାୟୋସ୍ଫିୟର। ଆଟମୋସ୍ଫିୟର ମାନେ ବାୟୁମଣ୍ଡଳ, ଲିଥୋସ୍ଫିୟର ମାନେ ଅଶ୍ମମଣ୍ଡଳ ବା ପ୍ରସ୍ତରମଣ୍ଡଳ, ହାଇଡ୍ରୋସ୍ଫିୟର ମାନେ ଜଳମଣ୍ଡଳ ଏବଂ ଏଇ ତିନିଟାକୁ ନେଇକରି କିଏ ଗଠିତ? ବାୟୋସ୍ଫିୟର ବା ଜୀବମଣ୍ଡଳ, ହେଲା। ବର୍ତ୍ତମାନ ଆମେ ପଢ଼ିବା previous year question, question number 2। କ'ଣ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ 30% ନୁହେଁ, 0.30% ନୁହେଁ, 20% ନୁହେଁ। ଆନ୍ସର୍ ହେଉଛି ବି, ଅପସନ୍ ବି, 0.03%, ହେଲା। କ୍ୱେଶ୍ଚିନ୍ ନମ୍ବର 3 କ'ଣ? ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥାର ନାମ କ'ଣ? ଏଇଟା ପଢ଼ବାର ଚାନ୍ସେସ୍ ଅଛି। କ'ଣ? ଜୀବମଣ୍ଡଳ। ବାରିମଣ୍ଡଳ ମାନେ ଜଳମଣ୍ଡଳ, ବାୟୁମଣ୍ଡଳ ମାନେ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ମାନେ ପ୍ରସ୍ତର ମଣ୍ଡଳ, ଯେଉଁ ଜାଗାରେ ଆମେ ରହୁଛୁ, ପୃଥିବୀ, ହେଲା। ତ ବର୍ତ୍ତମାନ ଆମେ ଜାଣିବା ଆମର ଏଇ ଭିଡ଼ିଓର ସେକେଣ୍ଡ ପୋର୍ସନ୍ କ'ଣ? ପରିସଂସ୍ଥା, ହେଲା। ପରିସଂସ୍ଥା କ'ଣ କହିଛି ଇଏ? ପରିସଂସ୍ଥା, ଇକୋସିଷ୍ଟମ୍। ପରିସଂସ୍ଥାକୁ ଇଂଲିଶରେ କୁହାଯାଏ ଇକୋସିଷ୍ଟମ୍। ଆଉ ଏବେ ଆମେ ଜାଣିବା ଏଇ ପରିସଂସ୍ଥାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ। କ'ଣ? ଇକୋସିଷ୍ଟମ୍ ଶବ୍ଦର ପ୍ରଥମ ବ୍ୟବହାର 1935 ମସିହାରେ ଏଜି ଟାନ୍ସଲେ। ଇକୋସିଷ୍ଟମ୍ ଶବ୍ଦର ପ୍ରଥମ ବ୍ୟବହାର 1935 ମସିହାରେ ଏଜି ଟାନ୍ସଲେ କରିଥିଲେ। କିଏ କରିଥିଲେ? ଏଜି ଟାନ୍ସଲେ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ସମସ୍ତ ନିର୍ଜୀବ ବସ୍ତୁ, ସଜୀବ ମାନେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ନିର୍ଜୀବ ମାନେ ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ଗଠିତ। ପ୍ରକୃତିର ଗାଠନିକ ଓ କ୍ରିୟାତ୍ମକ ଏକକକୁ ପରିସଂସ୍ଥା କୁହାଯାଏ। ଏଇଟା ପଢ଼ବ, ହେଲା, ପଢ଼ବାର ଚାନ୍ସେସ୍ ଅଛି। କ'ଣ? ପ୍ରକୃତିର ଗାଠନିକ ଓ କ୍ରିୟାତ୍ମକ ଏକକକୁ ପରିସଂସ୍ଥା କୁହାଯାଏ। ଆଉ ଏଇଟା ବି ପଢ଼ବ, ହେଲା। ଏଇ ଦୁଇଟା ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ପରିସଂସ୍ଥା ପୋର୍ସନରେ। ତ ପ୍ରାକୃତିକ ଭାରସାମ୍ୟ ଓ ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଜୀବ ଓ ପରିବେଶ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଏବଂ ସମନ୍ୱିତ ସନ୍ତୁଳନକୁ ପରିବେଶ ସନ୍ତୁଳନ କୁହାଯାଏ। ଆମେ ପରିବେଶ ଉପରେ ନିର୍ଭର କରୁ ଖାଦ୍ୟ ପାଇଁ, ପରିବେଶ ଆମ ଉପରେ ନିର୍ଭର କରେ, ହେଲା, ଅଙ୍ଗାରକାମ୍ଳ ଗ୍ରହଣ କରିବା ପାଇଁ ଉଦ୍ଭିଦମାନେ ବି ନିର୍ଭର କରନ୍ତି, ହେଲା। ଏଇ ଯେଉଁ ମନୁଷ୍ୟ, ଉଦ୍ଭିଦ କିମ୍ବା ଜୀବ ଆଉ ଉଦ୍ଭିଦ ମଧ୍ୟରେ ଯେଉଁ ଏଇ ସମ୍ପର୍କଟା ଅଛି, ନିର୍ଭରଶୀଳତା ଅଛି, ତାକୁ କୁହାଯାଏ ପ୍ରାକୃତିକ ଭାରସାମ୍ୟ ବା ପରିବେଶ ସନ୍ତୁଳନ, ହେଲା।
ତ ଏବେ ଆମେ ଜାଣବା, କ'ଣ ଜାଣବା ନା ପରିସଂସ୍ଥାର ଗାଠନିକ ଉପାଦାନ। ପରିସଂସ୍ଥା ଭିତରେ କିଏ କିଏ ଅଛନ୍ତି? ଅଜୈବିକ ଉପାଦାନ, ଏବାୟୋଟିକ୍ କମ୍ପୋନେଣ୍ଟସ୍, ଉତ୍ପାଦକ ପ୍ରଡ୍ୟୁସର, ଭକ୍ଷକ କନଜ୍ୟୁମର, ଅପଘଟକ ଡିକମ୍ପୋଜର। ଅଜୈବିକ ମାନେ ନିର୍ଜୀବ ବସ୍ତୁ, ଉତ୍ପାଦକ ମାନେ ଯିଏ ଖାଦ୍ୟ ପ୍ରସ୍ତୁତ କରେ, ଭକ୍ଷକ ମାନେ ଯିଏ ଖାଦ୍ୟ ଗ୍ରହଣ କରେ, ଅପଘଟକ ମାନେ ଯିଏ ଜୀବ ଶରୀରକୁ ପାଚନ କରେ, ମାନେ ପଚେଇ ଦିଏ, ସଢ଼େଇ ଦିଏ, ପରିବେଶର ସନ୍ତୁଳନ ରକ୍ଷା କରେ କିମ୍ବା ଏହାକୁ ସଫାସୁତୁରା ରଖେ। ଜୀବାଣୁ, କୀଟାଣୁ ମାନେ ବୁଝିପାରୁଛ ତ? ହେଲା। ତାପରେ ଏବେ ଆମେ ପଢ଼ବା କ୍ୱେଶ୍ଚିନ୍ ନମ୍ବର 4। କ'ଣ କହିଛି? ଇକୋସିଷ୍ଟମର ନାମକରଣ କରିଥିବା ଜୀବ ବିଜ୍ଞାନୀଙ୍କ ନାମ କ'ଣ? ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ଜାଗାରେ ପଡ଼ିଛି। 2019 A, 2018 A, 2015 S, ମାନେ ସବୁଗୁଡ଼େ ଏଇଟା ପଡ଼ିଛି। ମାନେ ତାର ଅର୍ଥ ଇଏ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଟାର ଆନ୍ସର୍ କ'ଣ? ଏଜି ଟାନ୍ସଲେ। ଏଜି ଟାନ୍ସଲେ, ସମସ୍ତେ ମନେ ରଖ, ଏଜି ଟାନ୍ସଲେ। ହେଲା। ତ ଏବେ ବର୍ତ୍ତମାନ ଆମେ ପଢ଼ବା ଅଜୈବିକ ଉପାଦାନ ଓ ଉତ୍ପାଦକ ବିଷୟରେ। କ'ଣ କ'ଣ କହିଛି ଦେଖୁଁ। ଅଜୈବିକ ଉପାଦାନକୁ ଇଂଲିଶରେ କୁହାଯାଏ ଏବାୟୋଟିକ୍ କମ୍ପୋନେଣ୍ଟସ୍। ପରିବେଶରେ ଥିବା ମାଟି, ପାଣି, ପବନ, ଅନ୍ୟ ମୌଳିକ ପଦାର୍ଥ ତଥା ଯୌଗିକ ପଦାର୍ଥ, ସମସ୍ତ ନିର୍ଜୀବ ପଦାର୍ଥ, ଏଟାର ଅର୍ଥ ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ଅଜୈବିକ ଉପାଦାନ ମାନେ ନିର୍ଜୀବ, ଏବାୟୋଟିକ୍। ହେଲା। ଏହା ତିନି ଭାଗରେ ବିଭକ୍ତ। ପ୍ରଥମ, ଯିଏ ଜଳବାୟୁକୁ ନିୟନ୍ତ୍ରଣ କରେ। କିଏ? ତାପମାତ୍ରା, ଆର୍ଦ୍ରତା, ଆଲୋକ। ତାପମାତ୍ରା ମାନେ ବାୟୁଟା କେତେ ଗରମ ଅଛି, ଆର୍ଦ୍ରତା ମାନେ ବାୟୁରେ କେତେ ପରିମାଣରେ ଜଳ ଅଛି, ଆଉ ଜଳବାୟୁରେ ଆଲୋକର ବି ବହୁତ କାର୍ଯ୍ୟ ରହିଛି। ହେଲା। ସେକେଣ୍ଡ ହେଉଛି ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର ବା ପୋଷକ ଚକ୍ର। କିଏ? ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସଫରସ୍, ଏଇଭଳିଆ ଅନେକ ଅଣୁ କିମ୍ବା କଣିକା କିମ୍ବା ଗ୍ୟାସ୍ ପଦାର୍ଥ। ତାପରେ ଅଛି ଯିଏ ଆମ ଶରୀର ନିର୍ମାଣରେ ସାହାଯ୍ୟ କରେ। କିଏ କିଏ? ସମସ୍ତ ସାର, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ସମସ୍ତ ସାର ଜାତୀୟ ପଦାର୍ଥ। ହେଲା। ବର୍ତ୍ତମାନ ଆମେ ଜାଣିବା ଉତ୍ପାଦକ। ଅଜୈବିକ ମାନେ ନିର୍ଜୀବ ବସ୍ତୁ, ଏଇଟା ତିନି ଭାଗରେ ବିଭକ୍ତ। ଆଉ ଏବେ ଆମେ ଜାଣିବା ଉତ୍ପାଦକ ମାନେ ଯିଏ ଖାଦ୍ୟ ପ୍ରସ୍ତୁତ କରେ। ପରିବେଶରେ ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଯଥା ଘାସ, ଗଛ, ପ୍ଲବ ଉଦ୍ଭିଦ। ପ୍ଲବ ଉଦ୍ଭିଦ ଏଇଟା ମନେ ରଖ, ହେଲା, ଏଇଟା ପଢ଼ବାର ଚାନ୍ସେସ୍ ଅଛି। ଘାସ, ଗଛ, ପ୍ଲବ ଉଦ୍ଭିଦ ଇତ୍ୟାଦିକୁ ଉତ୍ପାଦକ କୁହାଯାଏ। କ୍ଲୋରୋଫିଲ୍ ନାମକ ଏକ ପ୍ରକାର ସବୁଜ କଣା ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତି ବା ଶ୍ୱେତସାର ଜାତୀୟ ଖାଦ୍ୟରେ ପରିଣତ କରେ। ଏହାକୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ଯେଉଁ ଉଦ୍ଭିଦ ନିଜ ଶରୀରରେ ଥିବା କ୍ଲୋରୋଫିଲ୍ ନାମକ ସବୁଜ କଣାର ବ୍ୟବହାରରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ସୃଷ୍ଟି କରେ, ତାକୁ କୁହାଯାଏ ଉତ୍ପାଦକ। ହେଲା। ତ ଏଇଟା ଥିଲା ଆମର ଏଇ ଭିଡ଼ିଓର ଲାଷ୍ଟ ପୋର୍ସନ୍। ଆଉ ଏବେ ଆମେ ଜାଣବା ତାର ଉପରେ ଗୋଟେ କ୍ୱେଶ୍ଚିନ୍। କ'ଣ? କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି? ଜୀବମଣ୍ଡଳ ଡ୍ୟାସ୍ ଶକ୍ତି ଦ୍ୱାରା ପରିଚାଳିତ ହୁଏ। ଏବେ ଏବେ ଆମେ ପଢ଼ିଥିଲେ କେଉଁ ଶକ୍ତି? ସୌର ଶକ୍ତି। ସୌର ଶକ୍ତି, ସୂର୍ଯ୍ୟାଲୋକ ଦ୍ୱାରା ସବୁକିଛି ସମ୍ପାଦିତ ହୁଏ। ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟଙ୍କ ଶକ୍ତି। ହେଲା। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓଟାକୁ ଏତିକିରେ ରଖିବା। ଆଉ ଆମେ ନେକ୍ସଟ ପୋର୍ସନରେ ଆମେ ଏଇ କ'ଣ ପରିସଂସ୍ଥାର ଯେଉଁ ଏଇସବୁ ଉପାଦାନ ଅଛି, ଆଗକୁ ଆମେ ଯିବା। ଜୈବିକ ଉପାଦାନ ତଥା ତାର ଭକ୍ଷକ ଶ୍ରେଣୀ ଉପାଦାନ, ଏଇସବୁ ବିଷୟରେ ଆମେ ଜାଣବା। ତ ପ୍ରାକ୍ଟିସ୍ କର ସବୁ କ୍ୱେଶ୍ଚିନ୍କୁ ଆଉ ନୋଟ୍କୁ କମ୍ପ୍ଲିଟ୍ କର। ହେଲା। Stay tuned for the next video. Thank you.